ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଝରଣାଘାଟି ପେଟାଶାଳ ଗ୍ରାମରେ ଏକ ଅଘଟଣ ଘଟିଛି। ଗ୍ରାମରେ 76 ବର୍ଷୀୟ ବୃଦ୍ଧଙ୍କ ବ୍ୟାଙ୍କ ଖାତାରୁ ତାଙ୍କ ଅଜ୍ଞାତରେ ହଡପ ହୋଇଛି ଲକ୍ଷାଧିକ ଟଙ୍କା। ଆଉ ଏହି ଅର୍ଥ ହଡପ କରିଛନ୍ତି ତାଙ୍କ ନିଜ ଶଳା। କପ୍ତିପଦା ଅଧୀନସ୍ଥ ପେଟାଶାଳ ଗ୍ରାମର 76 ବର୍ଷୀୟ କାଇଲୁ ମାଝୀ ବାଲେଶ୍ୱରରେ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମରେ କାର୍ଯ୍ୟରତ ଥିଲେ। ତେବେ 2013 ମସିହାରେ ଚାକିରିରୁ ସେ ଅବସର ନେଇଥିଲେ। ଅବସର ସମୟରେ ମିଳିଥିବା ଇପିଏଫ୍ର ସମସ୍ତ ଅର୍ଥରାଶି ତାଙ୍କ ବ୍ୟାଙ୍କ ଖାତାରେ ଗଚ୍ଛିତ ଥିଲା। ଏହି ସମୟରେ କାଇଲୁଙ୍କ ଶଳା ରବୀନ୍ଦ୍ର ମୁର୍ମୁ ତଳିଆ ଗ୍ରାମ୍ୟ ବ୍ୟାଙ୍କ ଶାଖାରେ କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ। ସେ କାଇଲୁଙ୍କ ଘରେ ଦୀର୍ଘ ଦିନ ରହିବା ଭିତରେ କାଇଲୁଙ୍କ ପଇସା ଉଠାଣ ପାଇଁ ଶାଖାକୁ ଯାଆନ୍ତି। ଏହାର ସୁଯୋଗ ନେଇ କାଇଲୁଙ୍କ ଖାତା ଏବଂ ଚେକ୍ ବହିକୁ ଉକ୍ତ ଶାଖାରେ କର୍ମଚାରୀ ଥିବାର ଆଳ ଦେଖାଇ ଚେକ୍ ବହିକୁ ନିଜ ଅକ୍ତିଆରକୁ ଆଣିଥିଲେ। ଆଉ ସେହି ଆକାଉଣ୍ଟରୁ 4,76,601 ଟଙ୍କା କାଇଲୁଙ୍କ ଅଜାଣତରେ ଉଠାଣ କରି ହରିଲୁଟ୍ କରିଛନ୍ତି।
ଥାନାକୁ ଆସିଛନ୍ତି?
ପଇସା 4,61,000 କେତେ ଯାଇଛି ମୋର ପଇସା, 5 ଲକ୍ଷ ପାଖାପାଖି। ପଢ଼ା ଲେଖା ଥାଏ ମୋ ଘର। 2013ରେ ଜଏନ୍ କଲା ଏଠି ତୁଳିଆ ବ୍ୟାଙ୍କର। ଆଉ ସିଏ ତାର ସବୁ ନେବା ଆଣିବା କରେ ସବୁ ପଇସା ପତ୍ର। ଜାଣିଲି, ଡାଉଟ୍ ହେଲା ପଛରେ 2022ରେ ଗଲାବେଳକୁ, 25/9/2022ରେ ଗଲାବେଳକୁ ପଇସା ମୋର ନାହିଁ। ସେ ପଇସାଟା ଆମର EPF ପଇସା ଆସିଥିଲା।
ଏସବୁ ଘଟଣା ଜାଣିବା ପରେ କାଇଲୁ ଏବଂ ତାଙ୍କ ପରିବାର ଏହି ଘଟଣାକୁ ନେଇ ପ୍ରଥମେ ନୁଦଡିହ ଫାଣ୍ଡି ଏବଂ ପରେ କପ୍ତିପଦା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଦେଖିବା ବାକି ରହିଲା କେବେ କାଇଲୁଙ୍କୁ ନ୍ୟାୟ ମିଳୁଛି ଏବଂ ତାଙ୍କର ସମସ୍ତ ଟଙ୍କା ସେ ଫେରି ପାଉଛନ୍ତି। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।